ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଏକ ସୁନ୍ଦର କଥା, ଯଦି ଆମେ ବେଳେବେଳେ ଭାବନ୍ତି ମୋ ପାଖରେ ଧନର ଅଭାବ ରହିଯାଇଛି, ମୋ ପାଖରେ ଆର୍ଥିକ ଟିକେ ସମସ୍ୟା ଦେଖାଦେଇଛି, ତ ମୁଁ ସେ ସମସ୍ୟାର ସମାଧାନ କେମିତି କରିବି, ଆର୍ଥିକ ସମସ୍ୟାର ଦୂରୀକରଣ କେମିତି କରିବା, ଦାରିଦ୍ର୍ୟ ଅଛି ଦୂରୀକରଣ କେମିତି ହେବ, କ'ଣ ଆମେ କଲେ ଧନ ପ୍ରାପ୍ତି ହେବ ବା ଆମର ଆର୍ଥିକ ସମସ୍ୟା ସବୁ ଦୂରେଇଯିବ ବା ଦାରିଦ୍ର୍ୟ ସବୁ ଦୂରେଇଯିବ, ସେ କ'ଣ? ଇଏ କଥା ଅନେକ ସମୟରେ ଆମ ମନ ଭିତରେ ପ୍ରଶ୍ନ ଉଠେ। ମୁଁ ଏତିକି କହିବି ଯେ ସବୁ ଧନର ଯିଏ ଗନ୍ତାଘର, ଯିଏ ମାଲିକ କିଏ ନା ଭଗବାନ। ଆମେ ଜାଣିଛନ୍ତି ଭଗବାନଙ୍କୁ ଡାକିଲେ କୌଣସି କଥା ଅଭାବ ରହିବନି। ଆପଣ କହିଲେ ଭଗବାନଙ୍କୁ ଡାକିଲେ କ'ଣ ମିଳିବ? ଆଜ୍ଞା, ଗୋଟିଏ ସମାଧାନର ରାସ୍ତା ଯଦି ଆମେ ଖୋଜିବା, ସେ ହେଉଛି ଭଗବାନଙ୍କର ଇଚ୍ଛା। ଆମେ ନିରୋଗ ସୁସ୍ଥ ରହିବା ଠାରୁ ଆରମ୍ଭ କରି ଆମ ପାଖରେ ସବୁକିଛି ଯେଉଁ ଅଭାବ ରହିଛି, ଯେଉଁ ଦାରିଦ୍ର୍ୟ ରହିଛି, ଯେଉଁ ଗରିବୀ ରହିଛି, ଇଏ ଯିବ କେମିତି? ଦେଖନ୍ତୁ, ଫେବୃଆରୀ ମାସ 3 ତାରିଖ ସେଇଦିନ ସୋମବାର ଦିନ, ରବିବାର ଦିନ ତ ଆମେ ସରସ୍ୱତୀ ପୂଜା ପାଳନ କଲେ। ସରସ୍ୱତୀ ପୂଜାରେ ମଧ୍ୟ ଆମେ ଘର ପ୍ରତିଷ୍ଠାଠାରୁ ଆରମ୍ଭ କରି ଭଲ କାମ କରିପାରିବା, କୌଣସି ନୂତନ ଜିନିଷ କିଣିଥିଲେ ତାକୁ ପୂଜାପାଠ କରିପାରିବା। କିନ୍ତୁ ଫେବୃଆରୀ ମାସ 3 ତାରିଖ ସୋମବାର ଦିନ ଗୋଟେ ପଡ଼ୁଛି ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ। ଦରିଦ୍ରତା ନାଶ ହେବା ପାଇଁ ଗୋଟିଏ ଏଇ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଗୋଟିଏ ସୁନ୍ଦର ସମୟ ଆସେ। ଆପଣମାନେ ଚାହିଁଲେ ମୋ ସହିତ କଣ୍ଟାକ୍ଟ କରିକି ମଧ୍ୟ ଏଇ ବ୍ରତଟି ଆପଣମାନେ କରିପାରିବେ। କ'ଣ କରିବେ ଏଇ ବ୍ରତରେ, ତାକୁ ପ୍ରାଞ୍ଜଳ ଭାବରେ ମୁଁ ବୁଝେଇଦେବି। ମୋ ଗ୍ରୁପ୍ରେ ବି ଯେଉଁମାନେ ଅଛନ୍ତି, ଯଦି ଆପଣମାନେ ଜଏନ୍ କରିଛନ୍ତି, ନିଶ୍ଚିତ ରୂପେ ମୁଁ ଗ୍ରୁପ୍ରେ ସମୟ ଦେଇ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୂପରେ ବୁଝେଇବି। କିନ୍ତୁ ତଥାପି କହୁଛି ଏଇଠି ଯେ ଦାରିଦ୍ର୍ୟ ଯଦି ଅଛି ଆମ ପାଖରେ, ଆମେ ରୋଜଗାର କରୁଛନ୍ତି କିନ୍ତୁ ଡେଭଲପମେଣ୍ଟ ହେଇପାରୁନି, ଚାକିରି କରି ପଇସା ଆଣୁଛନ୍ତି କିନ୍ତୁ ଗୋଟେ ବି ସଞ୍ଚୟ କରିପାରୁନାହାନ୍ତି, ଆଉ ଯେଉଁ ଜିନିଷ କହୁଛନ୍ତି ହେବା ପାଇଁ କରିବା ପାଇଁ ତା ବି ହେଇପାରୁନି, ତାହେଲେ କ'ଣ କରିବା? ନା ସେଇ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଏଇଥରକ ଫେବୃଆରୀ ମାସ 3 ତାରିଖ ସୋମବାରରେ ପଡ଼ୁଛି। ସେଇ ସୋମବାର ଦିନ ଆମେ ଆରମ୍ଭ କରିବା ଦାରିଦ୍ର୍ୟ ଦୂରୀକରଣ ବା ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ। କାହାଙ୍କୁ ପୂଜା କରିବା? ସେ ଗୋଟେ ଦିନ କରିବା ନା କେମିତି କରିବା? ଏସବୁ ବିଷୟ ଜାଣିବା ପାଇଁ ତ ନିଶ୍ଚିତ ଅପେକ୍ଷା କରିଛନ୍ତି ଆପଣମାନେ। ତଥାପି ମୁଁ କହିବି, ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉଥିବ। ସେୟାର କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଯଦି ଆମ ପାଖରେ କୌଣସି ଆର୍ଥିକ ସ୍ଥିତି ବାରମ୍ବାର ଲାଗି ରହୁଛି, ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ନେଇକରି ପ୍ରତି ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆମେ 12ଟା ମାସରେ କରିବା, 12 ମାସ ଦ୍ୱାଦଶ ଆଦିତ୍ୟ ଯେମିତି ଅଛି, ଆମେ 12 ମାସରେ ଏଇ ପ୍ରତି ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିକି ଆମେ କ'ଣ କରିବା ନା ଦାରିଦ୍ର୍ୟ ହରଣ ପାଇଁ ଆମେ ସଂକଳ୍ପ କରି ପୂଜା କରିବା। କାହାକୁ ପୂଜା କରିବା ନା ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରାଯିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ସ୍ନାନ କରନ୍ତୁ, ଉଠିକିରି ଆଗେ ସ୍ନାନ ଶୌଚାଦି ସାରନ୍ତୁ। ଘର ତ ଆଗ ଦିନ ଲିପାପୋଛା କରି ତ ଦେଇଥିବେ ନିଶ୍ଚିତ। ଆଗରେ ଟିକେ ଯେଉଁଠି ସୂର୍ଯ୍ୟ କିରଣ ପଡ଼ିବ ସେଇ ଜାଗାରେ ଗୋବର ଲିପି ଦିଅନ୍ତୁ। ନାଲି ମନ୍ଦାର ଫୁଲ କ୍ଷୀର ଆଣିଥିବେ ପୂଜା କରିବା ପାଇଁ। ଆଉ ଯେତେବେଳେ ସ୍ନାନ କରିବେ ଟିକେ ଖସା ପକାଇକିରି ସ୍ନାନ କରିବେ, ପାଣିରେ ଟିକେ ଖସା ପକାଇବେ। ଯେଉଁ ଲଡ଼ୁ ଆଣିଥିବେ ଟିକେ ଖସା ସେଥିରେ ଥିବ। ଭଗବାନଙ୍କ ପାଇଁ ପ୍ରସାଦ ଆଣିବେ। ଆଉ ରୋଲି କିମ୍ବା ଲାଲ ଚନ୍ଦନ ଭଗବାନଙ୍କ ପୂଜାରେ ଲାଗିବ, ତାକୁ ଆଣିଥିବେ। ଜାଣିବା ଲୋକ କେହି ଜଣେ ପୂଜା କରିବ। ଯଦି ଆପଣ ଜାଣିନଥିବେ ମୋ ସହିତ କଣ୍ଟାକ୍ଟ କରିବେ, ଏକା ସାଙ୍ଗରେ ମୁଁ ମଧ୍ୟ ଟାଇମ୍ ଦେବି, ଆପଣମାନେ ପୂଜା କରିପାରିବେ। ପ୍ରତି ମାସର ଶୁକ୍ଳପକ୍ଷ ଷଷ୍ଠୀ 12ଟି ମାସ କରନ୍ତୁ, ଦେଖିବେ ବର୍ଷକରେ ଯେତେବେଳେ ପୁଣି ଥରେ ଆସିଯିବ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ, ସେତେବେଳକୁ ଆପଣଙ୍କର ସମସ୍ୟାର ସମାଧାନ ଧୀରେ ଧୀରେ ହେଇଯାଇଥିବ। ତେଣୁ ନିଶ୍ଚିତ ରୂପରେ କରନ୍ତୁ। ଆଉ ତା'ର ସମ୍ପୂର୍ଣ୍ଣ ରୂପେ ବିଧି ବ୍ୟବସ୍ଥା ମୁଁ ପୁନର୍ବାର ଆପଣମାନଙ୍କୁ ବତେଇଦେବି। ଯେଉଁମାନେ ଚାହାନ୍ତି ସେମାନେ ମଧ୍ୟ ଲେଖିବେ, ମୋତେ କ'ଣ ଚାହୁଁଛନ୍ତି ଆଉ ଲେଖିବେ। ଏତେ ଆମେ ଆଜିକାଲି ଆଡ଼ଭାନ୍ସରେ ଅଛନ୍ତି ଯେ ପୂଜା କେମିତି ହେବ ଆମେ ସମସ୍ତେ ଜାଣିଛନ୍ତି। ପୂଜା ପାଇଁ କ'ଣ କ'ଣ ଦରକାର? ଭୋଗ, ଧୂପ, ଦୀପ, ଅରୁଆ ଚାଉଳ, ଫୁଲ, ଦୁବ ବରକୋଳି କଳସ, ଦୁବ ବରକୋଳି ପତ୍ର କଳସଟିଏ ବସିବ। ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ଗୋଟିଏ ମାଟିର ସରାଟିଏ ଆମେ ଆଣିବା। ସେଇ ସରାରେ ଭଗବାନଙ୍କ ପାଇଁ ଲାଲ କପଡ଼ା ଖଣ୍ଡେ ଆଣିଥିବା। ଆଉ ତାକୁ ରଖି ସାରିଲା ପରେ ସେଇଠି ଆମେ ପୂଜା କରି ଆମେ ସୂର୍ଯ୍ୟଙ୍କୁ ସେଇଠି ଅର୍ଘ୍ୟ ଦେଇକରି ବନ୍ଦାପନା କରିବା। ସେଦିନ ଖିଚୁଡ଼ି କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଦିଅନ୍ତୁ, ଆପଣ ମଧ୍ୟ ପ୍ରସାଦ ସେବନ କରନ୍ତୁ। ଅତି ସୁନ୍ଦର ଭାବରେ 12ଟି ଯଦି ଆମେ ଷଷ୍ଠୀ, ଶୁକ୍ଳପକ୍ଷ ଷଷ୍ଠୀ ବ୍ରତ କରୁଛନ୍ତି, ତାହେଲେ ଦାରିଦ୍ର୍ୟ, ଦୁଃଖ, ଆର୍ଥିକ ସମସ୍ୟା ସବୁ ଦୂରେଇ ଯିବ। ଆଉ କେଉଁ ଉପରେ ଜାଣିବାକୁ ଚାହାନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।